ଆଜି ମୁଁ ଇସ୍ତଫା ଦେଉଛି ବିଜେପିରୁ। ତା କାରଣ ମଧ୍ୟ ସେଥିରେ ମୁଁ ଦର୍ଶାଇଛି। ଯେତେବେଳେ ମୁଁ ପ୍ରଥମେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲି, ଯାହା ମୁଁ ଲେଖିଥିଲି ସେତେବେଳେ, ମୁଁ କାହିଁକି ଛାଡ଼ୁଛି କଂଗ୍ରେସ, ଆଜି ମଧ୍ୟ ସେମ୍ କଥା ଉଲ୍ଲେଖ ମୁଁ କରିଛି। ଏବଂ ମୁଁ ଧନ୍ୟବାଦ ଦେଉଛି ପୁଣି ଯେଉଁମାନେ ମୋତେ ସେତେବେଳେ ପବ୍ଲିକ୍ ପାଖକୁ ପହଞ୍ଚି ପାରିଥିଲେ। ଆଜି ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ବାଧ୍ୟ ହେଲି ମୁଁ ଯେ ଇସ୍ତଫା ଦେବି ଏବଂ ଦରକାର ପଡ଼ିଲେ ଗୋଟେ ନ୍ୟାସନାଲ୍ ପାର୍ଟିରୁ ନ୍ୟାସନାଲ୍ ପାର୍ଟି ଯାଉଥିବା ବେଳେ ପୁଣି ଆଉ ଗୋଟେ ନ୍ୟାସନାଲ୍ ପାର୍ଟି ଯେତେବେଳେ ମୋତେ ମିଳିବ, ନିଶ୍ଚିତ ଭାବେ ନ୍ୟାସନାଲ୍ ପାର୍ଟି ଯୋଗ ଦେବି ଏବଂ ନ୍ୟାସନାଲ୍ ପାର୍ଟି ଗଢ଼ିବା ପାଇଁ ଯୋଗ ଦେବି। ଏଠି ନ୍ୟାସନାଲ୍ ପାର୍ଟି ଆସିନାହିଁ, ଆଉ ଆସିବାକୁ ସମୟ ବି ଲାଗିପାରେ, କିନ୍ତୁ ଏ କାମଟା ମୋତେ କରିବାକୁ ପଡ଼ିବ, କାହିଁକି ଦାୟିତ୍ୱ ଭିନ୍ନ ଭିନ୍ନ ଦାୟିତ୍ୱ ରହିଛି। କିନ୍ତୁ ତା ପୂର୍ବରୁ ଯେଉଁମାନେ ମୋତେ ବିଜେପିରେ ଥିଲାବେଳେ କେନ୍ଦ୍ରରେ ସେମାନେ ଯେଉଁ ସମ୍ମାନ ଦେଇଛନ୍ତି, ସେ ସମ୍ମାନକୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। କାରଣ ସେତେବେଳେ ମୁଁ କହିଥିଲି ଯେ କଂଗ୍ରେସ ମୁଁ ଯେତେବେଳେ ଥିଲି, ଦଳ ବିରୁଦ୍ଧରେ, ନେତା ବିରୁଦ୍ଧରେ କହିବି ନାହିଁ। ବିଜେପି ସେଥିରେ ମଧ୍ୟ ମୁଁ କେଉଁ ନେତାକୁ ଏବଂ ଦଳ ବିରୁଦ୍ଧରେ କହିନାହିଁ। କାରଣ ପଜିଟିଭ୍ ପଲିଟିକ୍ସ ଯେତେବେଳେ କରିକି ଆସୁଛି, ମୁଁ ଭାବୁଛି ପଜିଟିଭ୍ ପଲିଟିକ୍ସରେ କିଛି ନା କିଛି ରିଜଲ୍ଟ ହେଇଛି, ସେ ରିଜଲ୍ଟ ହେଉଛି ପଜିଟିଭ୍। ଏଠି ମୁଁ ଲେଖିଛି ଯେ ନରେନ୍ଦ୍ର ମୋଦି, ଅମିତ ଶାହ ଯେଉଁମାନେ ମୋତେ ଯେଉଁ ସମ୍ମାନ ଦେଇଛନ୍ତି ନ୍ୟାସନାଲ୍ ଲେଭେଲରେ, ସେଥିପାଇଁ ମୁଁ ଧନ୍ୟବାଦ ନିଶ୍ଚିତ ଦେବି। କିନ୍ତୁ ଯେଉଁ ଦଳକୁ ପରବର୍ତ୍ତୀ ସମୟରେ ମୁଁ ଯିବି, ସେ ହେଉଛି ନ୍ୟାସନାଲ୍ ପାର୍ଟି ହେବ। ନ୍ୟାସନାଲ୍ ପାର୍ଟିରେ ଯୋଗ ଦେଲା ପରେ ଯେଉଁ କାମ ମୋତେ ଦିଆଯିବ, ସେ କାମଟାକୁ ମୁଁ ସମ୍ପାଦନ କରିବି। ରାଜନୀତିରେ ବାପା ପୁଅ ନୁହେଁ, କାରଣ ପରିବାରବାଦରେ ବିଶ୍ୱାସ କରୁ ବିଶ୍ୱାସ କରୁନା, କିନ୍ତୁ ପରିବାରବାଦ ହିଁ ରହିଛି। କାରଣ ରିଫରେନ୍ସ କଣ୍ଟାକ୍ଟ ଯେଉଁଟା ଶବ୍ଦ ଗୋଟେ ଅଛି, ଗୋଟେ ରିଫରେନ୍ସ ରହିଲା କଣ୍ଟେଷ୍ଟ କରିବ। ତେଣୁ ରିଫରେନ୍ସ ହେଲି ବୋଧେ ମୁଁ ଶିଶିର ଗମାଙ୍ଗ ହୁଏତ କଣ୍ଟେଷ୍ଟ କରିବାକୁ ଯାହା କରିବ, ମୋର ତ ନାହିଁ, ବୟସ ହେଇଗଲାଣି, ମୋର 81 ବର୍ଷ ହେଲାଣି। ମୋର ଆଉ ରାଜନୀତିର ଯେତିକି ଅଛି ସେତିକି। ମୋର 50 ବର୍ଷରୁ ଉର୍ଦ୍ଧ୍ୱ ଓଡ଼ିଶା ରାଜନୀତିରେ ମୁଁ ଯେତେବେଳେ ଅର୍ଦ୍ଧଶତାବ୍ଦୀ ହେଇସାରିଛି, ମୋର ସମୟ କହିବ ମୁଁ କେଉଁଠି ଯାଇ ପହଞ୍ଚିବି। ଆଜି ୱିଥ୍ ହେଭି ହାର୍ଟ ଏଟାକୁ ଯେତେବେଳେ ଇସ୍ତଫା ଦେଉଛି ମୁଁ ବିଜେପିରୁ, ମୁଁ ଭାବୁଛି ମୋ କର୍ତ୍ତବ୍ୟ ମୁଁ ସମ୍ପାଦନ କରୁଥିବା ବେଳେ ଆଉ ଗୋଟେ କଥା ମୁଁ କହିଥିଲି ଜଣେ ପଲିଟିସିଆନ୍ ହିସାବରେ ଯେ ରୋଡ଼ରେ insult tolerable but not humiliation. ଯେଉଁ କଥା ଆଗରୁ କହିଥିଲି, ବର୍ତ୍ତମାନ ବି କହୁଛି, ହ୍ୟୁମିଲେସନ୍କୁ ମୁଁ ଟଲରେଟ୍ କରିନି, କରିବି ନାହିଁ। ଇନସଲ୍ଟ ଟଲରେବଲ୍,